ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲ ଥିବେ, ମୁଁ ବି ଭଲ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଏବେ ମୋ ପୁଅକୁ ତ ସ୍କୁଲରୁ ମୁଁ ଘରକୁ ନେଇକି ଯାଉଛି। ଗଲା ସମୟରେ ତ ମୁଁ ଆଜି ଟିକେ ମାନେ ତ ସାରା ଆଇଁଷ ଖାଇବା ପାଇଁ ମନ ହେଲା, ତ ଯିବା ଆଜି ଟିକେ ଆମେ ଦୋକାନକୁ। ତା ବାପା ସେଇଠି ଅଛନ୍ତି ଅଲରେଡ଼ି, ତ ସେ ମୁଁ ତାଙ୍କୁ କହିଦେଇଥିଲି, ତେବେ ସେ ଶୀଘ୍ର ଟିକେ ଅଛନ୍ତି ସେଇଠି। ଏତେ ଖରା କାଟୁଛି ଆଜି ଦେଖନ୍ତୁ ତ। ହଁ, ଅଛନ୍ତି। ଆଉ ମୁଁ ଯିବି ସେଇଠିକୁ ଯାଇକି ତାପରେ ମା ପୁଅ ଆମେ ସେ ଆକ୍ଚୁଆଲି ଆଇଁଷ ଖାଇବାର ଇଚ୍ଛା ଥିଲା, ତ ମୁଁ କହିଲି ହଉ ଠିକ୍ ଅଛି, ଆଜି ଘରେ କରାକରି କିଛି କରିବାନି, ନେଇ କିଣିକି ସେଇଠୁ ଆମେ ନେଇକି ପଳେଇବା। ହଉ ତେବେ ଚାଲନ୍ତୁ ଯିବା ତେବେ। ଆଉ ଯଦି ମୋ ଚ୍ୟାନେଲ୍ ଟିକେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଯାହା ମୁଁ କରିବି ଆପଣଙ୍କ ପାଖକୁ ପହଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ବହୁତ କଷ୍ଟ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ଦେଉଛି। ଆଉ ଦେଖନ୍ତୁ ଖରା ବି କାଟୁଛି, ମୋ ପୁଅ ବି ଅଛି ଦେଖନ୍ତୁ ଏଇ ସାଇଡ଼୍ରେ ଛତା ଧରିଛି ସିଏ। ଆଉ ଚାଲନ୍ତୁ ତେବେ ଯିବା, ଦୋକାନକୁ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବା ତାପରେ।
ଦେଖନ୍ତୁ, ଦୋକାନକୁ ପହଞ୍ଚିଗଲୁ ଆମେମାନେ। ଏଇଠୁ ପୁଅ ପାଇଁ ନେଇକି ଯିବୁ ଆମେ ଚିକେନ୍, ସରି, ଚିକେନ୍ କହୁଛି, ମଟନ୍ ଆଉ ମାଛ। ତ ଆଜି ଶୁକ୍ରବାରକୁ ବହୁତ ହଇରାଣ କରୁଛି ଆମେ ମାନେ ଆଇଁଷ ଖାଇବୁ। ଆଉ ଶ୍ରାବଣ ମାସରେ କେତେ ବନେଇବି କହିଲି, ଆଜି ବନେଇବିନି, ତା ପାଇଁ ଟିକେ ବାହାରୁ ନେଇ ଆସ। ତ ସେଇ ସ୍କୁଲ ଆଡ଼ୁ ହିଁ ପଳେଇଥିଲେ, ଆଉ ଯାଇକୁ ସେଇଠୁ ହିଁ ନେଇକୁ ଆସିଥିଲୁ। ସ୍କୁଲ ଆଡ଼ୁ ପଳେଇକୁ ହିଁ ଯାଇକୁ ନେଇକୁ ଆସିଥିଲୁ ମାଛ ପ୍ଲେଟ୍ ଆଉ ମଟନ୍ ପ୍ଲେଟ୍, ଯାହାକି ଭାଇ ମାନେ ଚାରି ଭାଇ ତାଙ୍କର ଖାଇଥିଲେ। ଆଉ ମୋ ପୁଅକୁ ମାନେ ଟିକେ ଆଇଁଷ ବାର ହେଲେ ଟିକେ ଆଇଁଷ ନଦେଲେ ବହୁତ ଇଏ ହେଇଯାଏ। ତ ସେଇ ଯୋଗୁଁ ଆଜି ତ ଶୁକ୍ରବାର ଥିଲା, ତ ମୁଁ କହିଲି ହଉ ନେଇ ଚାଲ କିଣିକୁ। ଆଉ ଏବେ ତ କେତେ ଲେଟ୍ ହେଲାଣି, ଆଉ କ'ଣ ନେଇକି ଗଲେ ବନେଇ ବି ହେବନି। ଆଉ ଫିର ଶ୍ରାବଣ ମାସରେ ଘରେ ପ୍ରତ୍ୟେକ ଥର ବନା ବନା କଲେ ବହୁତ ବିରକ୍ତି ଲାଗେ। ତ ଠିକ୍ ଅଛି, ମୁଁ କହିଲି ଆଉ ଲେଟ୍ରେ ବି ବନେଇବା ପାଇଁ ବିଲକୁଲ ଭଲ ଲାଗେ, ଆମ ପାଇଁ ଅନ୍ୟ ଫିର ତାଙ୍କ ପାଇଁ ଅନ୍ୟ ହେବ। ତ ଚାଲ, ମାଛ ଭଜା ଦେଖନ୍ତୁ କେତେ ବଢ଼ିଆ ରଖାହେଇଛି। ଦେଖନ୍ତୁ, ମାଛ ଭଜା ସବୁ ରଖା ହେଇଥିଲା ପୁରା କେତେ ସୁନ୍ଦର ସୁନ୍ଦର ତରକାରୀ ହେବ କହିକି। ଏଇଟା ମଟନକୁ କଷୁଛନ୍ତି, ଯାହାକି ପିଆଜ କାଟିକି ସବୁ ପକା ହେଇକି ତାପରେ ସେଇଠି ମାନେ ଅଏଲରେ ପିଆଜ ଭାଜି ସାରିକି ତାପରେ ସେଠି ପକେଇଦେଲେ ମଟନ୍। ମଟନ୍ ପକେଇକି ଲୁଣ ପକେଇଦେଲେ, ମାନେ ଲୁଣ ପକେଇଦେଲେ ତ ପାଣିଟା ବାହାରିଯାଏ। ତ ଯାଇଥିଲେ ଯେତେବେଳେ ମୋ ହଜବେଣ୍ଡ, ତ ଭିଡ଼ିଓ ବି ଟିକେ କରିକି ଭିତରକୁ ଯାଇକି ଦେଖେଇଦେଲେ। ମୁଁ ଭିତରକୁ ଯାଇନଥିଲି, ଆଉ ସେହି ଭିତରକୁ ଯାଇଥିଲେ। ସେ ଭିତରକୁ ଯାଇକି ସବୁ ଦେଖ ମାନେ କେମିତି ପ୍ରୋସେସ୍ରେ କରାହେଉଥିଲା। ତ କିଛି ଡେରି ଠିଆ ହେଲୁ ଆମେ। ତାପରେ କିଛି ଦେରି ଠିଆ ହେଲା ପରେ ତାପରେ ବନେଇ ଅଲରେଡ଼ି ମାନେ ଏଇଟା ଏକ୍ସଟ୍ରା ବନାଉଥିଲା, ବନା ହେଇକି ରଖା ହେଇଥିଲା କିଛି, ତ ଆହୁରି ଗୋଟେ ବସିଥିଲା, ତ ସେଇଟାର ଦେଖେଇଦେଲେ କିଛି। ଏମିତିଆ ସବୁ ମାନେ ମଟନକୁ ପ୍ରଥମେ ଭାଜି ନେଲେ, ତାପରେ ତାକୁ ସବୁ ମସଲା କେମିତି ପକେଇ ଦେଉଛନ୍ତି ଦେଖନ୍ତୁ। ତ ସେସବୁ ପ୍ରୋସେସ୍ ଗୁଡ଼ା କେମିତି କ'ଣ ହେଉଥିଲା, ତ ସେସବୁ ଦେଖେଇଦେଲେ ଆଉ ପଚାରୁଥିଲେ ତ ତାଙ୍କୁ। ତ ଏଗୁଡ଼ା ସବୁ ଏମିତି ଏମିତି ପ୍ରକାର ବହୁତ ଟେଷ୍ଟି ବି ବନାନ୍ତି। ତ ସେଇ ଯୋଗୁଁ ବୋଲେ ଏଇ ଜାଗାରୁ ଆଉ ବହୁତ ଭଲ ବି ବନାନ୍ତି। ତ ବାବୁ ପାଇଁ ନେଇଯିବା ସେଇଠୁ କହିଲେ, କିଛି ବନାବନି କରିବାନି, ତ ଛୁଆମାନେ ଖାଇଦେବେ ସେଇସବୁ। ତ ସେଇ ମାଛ ପ୍ଲେଟ୍, ମାଛ ତରକାରୀ ପ୍ଲେଟ୍ ଆଉ ମଟନ୍ ପ୍ଲେଟ୍ ନେଇ ପଳେଇ ଆସିଥିଲୁ। ଆଉ ଛୁଆମାନେ ବହୁତ ଖୁସିରେ ବି ଖାଇଲେ ସେଇ ଦିନଟା। ଆଉ ଯେଉଁମାନେ ଖାଇବା କଥା ସେମାନେ ଯାଇକି ଦ୍ୱିପହର ସମୟରେ, ତ ଏମିତି ସ୍କୁଲ ଛୁଟି ହଉ 12ଟା ହେଇଯାଏ, ତ ସେଠି ଭିଡ଼ ବି ଲାଗିଯାଇଥିଲା।
ମାନେ ଆମେ ସବୁ ଯେଉଁ ପ୍ରୋସେସ୍ ଗୁଡ଼ା ସେ ସବୁ ଦେଖେଇଦେଲେ। ତ ସେ ଦେଖୁଛନ୍ତି ଯେ ସବୁ ତରକାରୀ ଫରକାରୀ ବି ସବୁ ହେଇଗଲାଣି, ଓଲା ଓଲି ଚାଲୁଥିଲା ପ୍ରୋସେସ୍। ତ ଟିକେ ଦିଅ, ମାନେ ସେଇଠୁ ଯାଇକି ସବୁ ନେଇ ଆସିଲେ ତା ପାଇଁ। ଆଉ ସେ ବି ଖାଇଲେ, ମୋ ହଜବେଣ୍ଡ ବି ଖାଇଲେ, ବହୁତ ଭଲ ଲାଗୁଛି। ଆମର ଏଇଟା ପୁରୁଣା ଦୋକାନ ଫର୍ଟିଲାଇଜରର, ଆଉ ବହୁତ ବଢ଼ିଆ ବି ପ୍ରୋସେସ୍ରେ ବନାନ୍ତି ବି, ବହୁତ ଭଲ ବି ବନାନ୍ତି, ବହୁତ ଭିଡ଼ ବି ହୁଏ। ତ ଯେଉଁମାନେ କେମିତି କାଳେ ବେଳେ ଯଦି ବନେଇ ନ ପାରିଲେ ବି ଯାଇକି ସେଇଠି ବି ନେଇକି ଆଣିକି ଖାଇଦିଅନ୍ତି ମଣିଷ, ମାନେ ଲୋକମାନେ ଯେତିକି ଗଲେ। ଆଉ ବହୁତ ସୁବିଧା ବି ପ୍ଲେଟ୍ରେ ଦିଅନ୍ତି, କିଛି ସେମିତି ନାହିଁ ଯେ ବହୁତ ରେଟ୍ ପଡ଼େ କହିକି। ସିମ୍ପଲ୍ ଦୋକାନ କିନ୍ତୁ ବଢ଼ିଆ। ବହୁତ ପୁରୁଣା ଦୋକାନ ଆଉ ବହୁତ ସିମ୍ପଲ୍ ଦୋକାନ, ଆଉ କିନ୍ତୁ ବହୁତ ବଢ଼ିଆରେ ବି ଦିଅନ୍ତି। ମାନେ ନିଜର ଘରେ ଯେମିତି ଟେଷ୍ଟ ବନାନ୍ତି, ସେଇଭଳିଆ ହିଁ ସେ ପ୍ରୋସେସ୍ରେ ବନେଇକି ଦିଅନ୍ତି। ଆଉ ଦେଖନ୍ତୁ, ଏମିତି ସବୁ ବାଢ଼ି ଗୁଡ଼ାକ ବି ସମସ୍ତଙ୍କୁ, ମାନେ ଲୋକମାନଙ୍କର ଭିଡ଼ ଲାଗିଗଲା, ତ ଦିଆଦି କଲେ। ଆମେ ବି ତାପରେ ନେଇକି ପଳେଇ ଆସିଲୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ରଖୁଛି, ବାଏ।